ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି। ପିଏମ୍ କିଷାନ ଯୋଜନାର ଯେଉଁ 15ତମ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ 15 ନଭେମ୍ବରରେ ମିଳିବାକୁ ଥିଲା, ତାରି ସମୟସୀମା ବର୍ତ୍ତମାନ ବଦଳି ଯାଇଛି। ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ କେତେ ତାରିଖରେ ମିଳିବ ଏବଂ କେତେ ସମୟରେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପ୍ରୁଫ୍ ସହିତ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ କେବେ ମିଳିବ, ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା ହୋଇଯାଇଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଦେଶର 8 କୋଟି ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ 15 ନଭେମ୍ବର ଦ୍ୱିପହର 3 ବଜେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ 2000 ଟଙ୍କା ଟ୍ରାନ୍ସଫର କରିବେ। ତେବେ ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ ଏହି ବ୍ୟାନରଟା ଯେଉଁ ପୋଷ୍ଟ କରାଯାଇଛି, ଏହି ବ୍ୟାନରର ସମୟସୀମା ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି। ତେବେ ସରକାର କ'ଣ ପରିବର୍ତ୍ତନ କରିଛନ୍ତି, ଆସନ୍ତୁ ଦେଖିବା। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟକୁ ନେଇ ସରକାରଙ୍କ ତରଫରୁ ଦୁଇଟା ବ୍ୟାନର ପୋଷ୍ଟ କରାଯାଇଛି। ଫାଷ୍ଟ ଯେଉଁ ବ୍ୟାନରଟା ପୋଷ୍ଟ କରାଯାଇଥିଲା, ସେଇ ବ୍ୟାନରରେ ଦେଖନ୍ତୁ, ଆପଣଙ୍କର ଡେଟ୍ଟା ରହିଛି 15 ନଭେମ୍ବର 2023 ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଟାଇମ୍ ରହିଛି ଦ୍ୱିପହର 3 ବଜେ। ତାପରେ ଦେଖନ୍ତୁ, ଆଉ ଗୋଟେ ଯେଉଁ ପୋଷ୍ଟ କରାଯାଇଛି, ସେଇ ପୋଷ୍ଟରେ ଦେଖନ୍ତୁ କ'ଣ ଲେଖା ହେଇଛି। ଆପଣଙ୍କର ସେମ୍ ଡେଟ୍ ରହିଛି, କିନ୍ତୁ ଟାଇମ୍ଟା ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି। ସେଇଥିରେ ଅଛି ଆପଣଙ୍କର ସକାଳ 11ଟାରେ, ଆପଣଙ୍କର ସକାଳ 11ଟାରେ ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ ଆସିବ ବୋଲି ବର୍ତ୍ତମାନ ସେହି ପୋଷ୍ଟରେ ଏହି ଅପଡ଼େଟ୍ଟି ରହିଛି। ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ କ'ଣ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ମୁଁ ଚାଲନ୍ତୁ ଦେଖାଇ ଦେଉଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ଟିକୁ ଓପନ୍ କରିଦେବେ। ଆପଣମାନେ ଏଠି ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟିକୁ ଓପନ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟିଏ ବ୍ୟାନର ଶୋ କରୁଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଗୋଟେ ବ୍ୟାନର ଶୋ କରୁଛି, ଯାହାକି ଆଗରୁ ଆସୁନଥିଲା। ଏଇଠି ଦେଖନ୍ତୁ, ଡାଇରେକ୍ଟ ଲେଖା ଅଛି, ଶ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 15 ନମ୍ବର କିସ୍ତି ଆପଣଙ୍କର 15 ନଭେମ୍ବର 2023, ଆପଣଙ୍କର ବୁଟି, ଝାଡ଼ଖଣ୍ଡ। ଆପଣଙ୍କର ବୁଟି ବୋଲି ଗୋଟେ ଜାଗା ଅଛି ଝାଡ଼ଖଣ୍ଡରେ, ସେଇଠି ଉଦ୍ବୋଧନ ଦେବେ ଏବଂ ଏଇ 15ତମ ଇନଷ୍ଟଲମେଣ୍ଟକୁ ସେଇଠି ଉଦ୍ଘାଟନ କରିବେ। ଦେଖନ୍ତୁ, ଏଇଠି ଟାଇମ୍ ଦେଖନ୍ତୁ ଆପଣଙ୍କର ସେଇଠି ଦେଖନ୍ତୁ, ଗୋଟେରେ ଅଛି ଆପଣଙ୍କର 3ଟାରେ, 15 ତାରିଖ ରହିଛି, ସେମ୍ ଡେଟ୍ଟା ରହିଛି, କିନ୍ତୁ ଟାଇମ୍ ରହିଛି 3ଟା। ତାପରେ ଆଉ ଗୋଟେ ଯେଉଁ ବ୍ୟାନରଟା ପୋଷ୍ଟ କରୁଛନ୍ତି, ସେଇଥିରେ ରହିଛି 11ଟା। ତାପରେ ଏଇଠି ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ ରହିଛି 11ଟା 30। ଆପଣମାନଙ୍କୁ ମୁଁ ଚାଲନ୍ତୁ ପୁରା ୱେବସାଇଟ୍ ଭିତରକୁ ନେଇଯାଉଛି। ଏଇଠି କ୍ଲିକ୍ କରିଦେଇକିରି ୱେବସାଇଟ୍ ଦେଖନ୍ତୁ, ଏଇଠି କିଛି ଅପଡ଼େଟ୍ ନାହିଁ। ଖାଲି ଏଇଠି କ'ଣ ଅପଡ଼େଟ୍ ହେଇଛି? ଆପଣଙ୍କର ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ ଆପଣଙ୍କର 15 ନଭେମ୍ବର 2023ରେ ଆସିବ। କିନ୍ତୁ ଏଇଠି ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ ଆପଣଙ୍କର 15 ନଭେମ୍ବରରେ ହିଁ ଆସିବ। ଯେଉଁମାନେ ଆପଣଙ୍କର ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ସରକାରଙ୍କ ତରଫରୁ ଆସିବ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।